ହେଲି ମିନତୀ ସାହୁ, ସଂଗ୍ରାମ କେଶରୀ ସାହୁଙ୍କର ସ୍ତ୍ରୀ। ଆଉ ମୁଁ ମୋ ହଜବେଣ୍ଡ ସବୁବେଳେ ମାର୍କେଟିଂ ଲାଇନ୍ରେ ରୁହନ୍ତି, ମୁଁ କେବଳ ଦୋକାନଟାକୁ ହ୍ୟାଣ୍ଡେଲ୍ କରେ। ମୁଁ ରାତି 10:30 11ଟା ଖଣ୍ଡ ବେଳେ ଆମେ ଦୋକାନ ଧୋଇକି ଧୂପ ଦେଉଥିଲୁ। ସେତିକିବେଳେ କରୁଣାକର ରଣା ଆସିକି କହିଲା, ଭାଉଜ ସିଗାରେଟ୍ ଆଉ ପାଣି ବୋତଲ ସଫଲ ଦିଅନ୍ତୁ। ସେଠୁ ମୁଁ କହିଲି, ଆମର ଥାନାରେ 15 ଦିନ ପୂର୍ବରୁ ଆଉ କେସ୍ ହେଇଥିଲା। ଥାନାବାଲା କହିଲେ ଯେ ରାତି 10ଟା 10:30 ପୂର୍ବରୁ ଆଉ ତୁମେ ଜିନିଷ କାହାକୁ ଦେବ ନାହିଁ। ଯେହେତୁ ମୋର ଘରୋଇ ଦୋକାନ, ମୁଁ ଉଠାଉଠି କରି ଧୁଆଧୁଇ କଲାବେଳକୁ ରାତି 11ଟା ହେଇଯାଇଥାଏ। ଦୋକାନରେ ଧୂପ ଦେବା ସମୟରେ ଆସି ମୋତେ ମାଗିଲା। ମୁଁ କହିଲି, ମୁଁ ସାର୍ କହିଛନ୍ତି, ବଡ଼ ମ୍ୟାଡ଼ାମ୍ କହିଛନ୍ତି, ସାର୍ ବି କହିଛନ୍ତି, ଆମର 10:30 10ଟା ଭିତରେ ଯିଏ ଆସିବ ଜିନିଷ ଆଉ ଦିଆଯିବ ନାହିଁ। ଯଦି ଦିଆଯିବ, କହିଲା କାହିଁକି ଦିଆଯିବନି, କ'ଣ ପାଇଁ ଦିଆଯିବନି, ତୁମର ଦୋକାନ ଧୂପ ଦେଉଛ, ଚାବି ଦିଆହେଇନି, ଧୂପ ଦେଉଛ। ମୁଁ କହିଲି ଧୂପ ଦେଲେ ଆମେ ଖାଇମୁ, ପୁଣି ଦୋକାନରେ ଆମେ ଶୋଇମୁ, ଆମେ ସିନା କାମଟା ସାରିନେ ପୁଣି ଖୋଲିକି ଆମେ କ'ଣ ଦେବୁ? ଆମକୁ ସାର୍ ମ୍ୟାଡ଼ାମ୍ ମନା କରିଥିଲେ, 15 ଦିନ ପୂର୍ବରୁ ଏଇ କେସ୍ ହେଇଥିଲା ତୁମ ଭାଇ ତୁମ ଗ୍ୟାଙ୍ଗ ସହିତ। ଏଇ କଥା କହିଲି। କହିଲା ତାହେଲେ ରାଗରେ ତୁମେ ଆମକୁ ଦେଉନ। ମୁଁ କହିଲି ରାଗିବି କାହିଁକି, ମନା କରିଛନ୍ତି ଆମକୁ, ମାନେ ଆଇନ ଆମକୁ କହିଛି ଯେ 10ଟା 10:30 ଭିତରେ ଦେବ, ନହେଲେ ଦେବ ନାହିଁ। ତା ପୂର୍ବରୁ 10ଟା ପୂର୍ବରୁ ଆଉ କାହାକୁ ଜିନିଷ ଦେବେ ନାହିଁ। କହିବାରୁ ସିଏ ତାଙ୍କର କ'ଣ କଲେ ନା, କହିଲେ ଦେବନି ଦେବନି, ତିନିଥର କି ଧମକେଇଲେ ମୋତେ। ମୁଁ କହିଲି ନା ଦେମିନି, ଯାଉନ କ'ଣ କରିବ ମୁଁ ଦେଖିମି। କହିଲା ସେଠୁ ମୋତେ ସେ କହୁଛି, ଏଇ ରାତିକ ଭିତରେ କ'ଣ ତୁମର ଅବସ୍ଥା କରିମି ତୁମେ ହିଁ ଦେଖିବ। କହିଲେ କ'ଣ ଅବସ୍ଥା କରିବ ତୁମେ କରୁନ। କହିଲେ ଦେଖିଦେବ, ଯାଉ ଆଉ ଅଧଘଣ୍ଟେ ଘଣ୍ଟେ। ଆଉ ତୁମ ହଜବେଣ୍ଡ ଯା, ମୋ ହଜବେଣ୍ଡ ସାରେ ରାତି 3ଟା 2:30ରୁ ଯାଆନ୍ତି ବାରବାଟିକି ମାଲ ଆଣିବାକୁ। ମାଲ ଆଣିବାକୁ ଯାଆନ୍ତି, କହୁଛି ଧମକଉଛି, ଏଇ ଜଗନ ବୋଲି ଗୋଟେ ପରିବା ଦୋକାନ ଅଛି, ସିଏ ବି ଯାଆନ୍ତି, ଏଙ୍କର ତାଙ୍କର ଟିକେ ଭଲ ନୁହେଁ କଣ୍ଟେଷ୍ଟ ଦୋକାନ। ସେଥିପାଇଁ କହିଲା ମୁଁ ଜଗନକୁ ଲଗେଇକି ଲୋକ ଲଗେଇକି ସାଇଟ୍ ମାରିମି, ଗାଡ଼ି ଚଢ଼େଇ ଦେମି, କ'ଣ ମୋର କରିବ? ସେ ପିଲା ଟୁଲଗେଟ୍ରେ ସାର୍ କାମ କରନ୍ତି, ବୁଝିପାରିଲେ। ଧମକ ଦେଉଛନ୍ତି ବାରମ୍ବାର, ଏଇଆକୁ ଲଗେଇକି 2 ଖେପ ହେଇକି 3 ଖେପରେ ପଡ଼ିଲେଣି, କୌଣସି ଆକ୍ସନ୍। ମଝିରେ ସାର୍ଙ୍କର କଥା ମାନି ଆମେ ସମାଧାନ କରିଦେଇଥିନୁ। ଲେଖାପଢ଼ା ହେଇଥିଲା ଯେ ତୁମେ ଆମ ଦୋକାନକୁ ତୁମ ଷ୍ଟାଫ୍ କେହି ଆସିବେ ନାହିଁ। ସେକ୍ଷେତ୍ରରେ ସେମାନେ ଏଗ୍ରି ହେଇଥିଲେ, ସିଗ୍ନେଚର୍ ମଧ୍ୟ ବି କରିଥିଲେ। ମୁଁ ବି ସେଥିରେ ଏଗ୍ରି ହେଇକି ସିଗ୍ନେଚର୍ କରିଥିଲି। ତଥାପି ତୁମେ 15 ଦିନ ଏ ଘଟଣା ଯାଇନି, କାହିଁକି ମୋ ଦୋକାନ ତୁମେ ଆସିଲ? ଆସିଲ ଯଦି ମୁଁ ତୁମକୁ ଭଲରେ ମନା କଲି, ତୁମେ କ'ଣ ପାଇଁ ଜୋର ଜବରଦସ୍ତି ଆସି ପେଟ୍ରୋଲ, ଆମେ ଖାଇବାକୁ ଯାଇକି ଶୋଇବାକୁ ଆସିଛୁ ଦୋକାନକୁ, ଶୋଇଛୁ ଅଧଘଣ୍ଟେ ହେଇନାହିଁ ସାର୍, ଛାଇ ନିଦ୍ରା ଲାଗିଛି। ମୋ ଛୁଆ ମୋ ସ୍ୱାମୀ ସମସ୍ତେ ଅଛନ୍ତି ଘରେ। ମୋ ଦୋକାନ ଭିତରେ ମୁଁ ଡିଜେଲ ବିକୁଛି, ପେଟ୍ରୋଲ ବିକୁଛି, ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ମୁଁ ରଖିଛି ସାର୍। ଯଦି ମୋର ଆଜି ପେଟ୍ରୋଲ ଟାଙ୍କି ଫାଟି ଯାଇଥାନ୍ତା, ମୋ ପରିବାରଟା ଧ୍ୱଂସ ହେଇଯାଇଥାନ୍ତା ସାର୍। ଆସିଲା ମଝିଆ ଶ୍ୱଶୁର ଦେଖିଥିଲେ, ତାଙ୍କ ଘର ଆପଣଙ୍କ ସେପଟରେ ପଛପଟରେ, ସେ ଦେଖିକି ହାଉଳି ଖାଇକି ଡାକିଲେ ଏଙ୍କ ନାଁ ଧରିକି, ଅମକେଇ ରେ ମରିଯିବୁ ରେ, ଜଲ୍ଦି କବାଟ ଖୋଲ, କବାଟ ଖୋଲ। ମୋ ମଝିଆ ସାନ ଯାହା ଥିଲା ସେଠି ତାଙ୍କ ଘରେ ଶୁଆ ବସା କରନ୍ତି, ଏଠି ଟିକେ ଘର ଜାଗା ସର୍ଟ ବୋଲିକି ସିଏ ବି ଆସିକି ଆମକୁ ଡାକିଲେ, ନାନୀ ନାନୀ ତୁମେ ଉଠ, ତୁମ ଘର ଜଳିଗଲା, ତୁମ ଦୋକାନ ଜଳିଗଲା। ତ ଆମେ କବାଟ ଖୋଲି ଦେଖିଲା ବେଳକୁ ଦୌଡ଼ିକି କରୁଣାକର ରଣା ଦୌଡ଼ିକି ପଳେଇଲା। କହିଲା କ'ଣ ବେ ତୁ କରିବୁ ମୋର ଯା ଶଳା, କି ମିଡ଼ିଆ କ'ଣ କରିବ, କି ପୋଲିସ ମୋର କ'ଣ କରିବ, ମୁଁ ତୁମର ଦେଖିମି। ଏଇଆ କହିଲା, କହିକି ପଳେଇଲା। ହୁ ହେଇକି ନିଆଁ ଜଳୁଥାଏ, ହାତ ଗୋଡ଼ରେ କିଛି ପସନ୍ଦ ନା। ମୁଁ ସେତେବେଳେ ଅବସ୍ଥାରେ ମୁଁ କୌଣସି ଭିଡ଼ିଓ ରେକର୍ଡ଼ିଂ କରିପାରିବି ନା କରିପାରିବି କିଛି? କେମିତି ତରଭର ହେଇକି ମୋ ସାନ ଶ୍ୱଶୁର, ମୋ ମଝିଆ ଶ୍ୱଶୁର, ମୋ ଯା ସମସ୍ତେ ମୋତେ ସାହାଯ୍ୟ କରିକି ପାଣି ଢାଳିକି ଲିଭେଇନୁ। 5 ଦିନ ହେଇଗଲାଣି, କିଛି ଆକ୍ସନ୍ ନେଉନାହାନ୍ତି କି ଏଫଆଇଆର୍ କପି ଆମକୁ ଦେଉନାହାନ୍ତି। ମୁଁ କହିନି କେସ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ବୁଝ, ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ତୁରନ୍ତ ମିଳୁ, ମୋର କିଛି ଆଉ ଦରକାର ନାହିଁ। ନ୍ୟାୟ ମିଳିଲେ ମୁଁ ଆଇନର କାଠଗଡ଼ା, ନ୍ୟାୟ ଦରକାର, ନହେଲେ ମୁଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଷ୍ଟେପ୍ ନେବାକୁ ଯିବି। ଏଇଟା ମୋର ଆପଣଙ୍କ ପାଖରେ ଅନୁରୋଧ। ଆପଣ ପେପର ହାଇଲାଇଟ୍ କରିବାକୁ ମୁଁ ଅନୁରୋଧ କରୁଛି। ଆପଣ ସାମ୍ବାଦିକ ହେଉ, ସମାଜ ହେଉ, ପ୍ରିମିୟମ୍ ହେଉ, ସବୁ ଭିତରେ ପେପର ନ୍ୟୁଜ୍ କରନ୍ତୁ। ମୋର ଏତିକି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ଗରିବ ଗୁରୁ ଲୋକ, ମୋ ପାଖରେ ପଇସା ନଥାଇପାରେ, କିନ୍ତୁ ମୋର ନ୍ୟାୟ ଦରକାର। ମୋର ଆଉ କିଛି ଦରକାର ନାହିଁ, ମୋର କେବଳ ନ୍ୟାୟ ଦରକାର। ଉଚିତ ଦଣ୍ଡ ପାଇବା ଦରକାର, କରୁଣାକର ରଣା ଉଚିତ ଦଣ୍ଡ ପାଇବା ଦରକାର। ମୋର ଏତିକି ଆପଣଙ୍କର ଅନୁରୋଧ। ଆଉ ଏଟାକୁ କହିଦିଅନ୍ତୁ, ଥାନାବାଲା ବି ଲାଞ୍ଚ ଖାଇଛନ୍ତି। ଏଇଟା ମୁଁ ଆଉ ଜୋର ଦେଇ କହି, ମ୍ୟାଡ଼ାମ୍ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି। ଦୁଇ ଦୁଇ ଥର ତିନି ତିନି ଥର ଫୋନ୍ କଲିଣି, ମ୍ୟାଡ଼ାମ୍ ମୋ ଫୋନ୍କୁ ରିସିଭ୍ କରୁନାହାନ୍ତି। ରିସିଭ୍ କରିସାରିଲା ପରେ ବୁଝିପାରିଲେ। ଆଜି ପର୍ଯ୍ୟନ୍ତ କେସ୍ 5 ଦିନ ହେଲା ମୁଁ ଏଫଆଇଆର୍ ଦେଲିଣି କେସ୍, ଆପଣ ଏପର୍ଯ୍ୟନ୍ତ ବି ସୁଦ୍ଧା କେସ୍ କରିନାହାନ୍ତି। ଏପର୍ଯ୍ୟନ୍ତ ଥାନାବାଲା ଜାଣି ଶୁଣିକି ଆସୁଛନ୍ତି, ଆସୁଛନ୍ତି, ପଳାଉଛନ୍ତି, ସେ ଲୁଚି ଯାଉଛି, ପୁଣି ବାହାରିକି ଲୋକଙ୍କ ସାମ୍ନାରେ କହୁଛି ମୋର କ'ଣ କଲେ ମୁଁ ନିଆଁ ଲଗେଇଦେନି। ଏକଥା ବି ସେ ଟୋକା କାଲି କହିଛି। ଏଇଟା ଆପଣ କହିପାରନ୍ତି। ମୋର କିଛି ଆପଣ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋର ନ୍ୟାୟ ଦରକାର, ଉଚିତ ଦଣ୍ଡ ଦରକାର। ଯିଏମାନେ ମୋ ସମାଜରେ ଆମେ ଘର କରିଛୁ, ଛୁଆ ପିଲା ଘର ନେଇକି, ମୋର ନାହିଁ ବୋଲିକି, ମୁଁ ଗରିବ ବୋଲିକି କ'ଣ ମୋର କିଛି ମାନବିକତା ନାହିଁ? ମୋତେ ବେଦିଶାଳୀ ଛତ୍ରୀ କରିକି ଦୋକାନରେ ବସିକି ବେପାର କରୁଛୁ।
ଏଇଟା ତୋର ବ୍ୟବସାୟ, ଇଏ ସେ ଏରକମ ବି କୁଭାଷା କରିକି କଥାବାର୍ତ୍ତା ବି ସେ କରୁଛନ୍ତି, ଅଭଦ୍ର ଭାଷାରେ ବି କଥାବାର୍ତ୍ତା କରୁଛନ୍ତି। ଆପଣ ଯେଉଁମାନେ ଯେଉଁମିତି ହେଲେ ମୋତେ ଶାସନ ଦରକାର, ମୁଁ ଅନୁମତି କରୁଛି, ମୁଁ ଆପଣଙ୍କୁ ଏତିକି ନ୍ୟାୟ ମିଳିବା ମୋର ଆବଶ୍ୟକ, କରୁଣାକର ଦଣ୍ଡ ପାଇବା ଆବଶ୍ୟକ। ସାକ୍ଷୀ ପ୍ରମାଣ ଅଛି, ରାତିରେ ଧମକ ଦେଇଥିବାରୁ ମୋର କର୍ମଚାରୀ ଶୁଣିଛନ୍ତି, ଧମକ ଦେବାରୁ ମୋ କର୍ମଚାରୀ ଶୁଣିଛନ୍ତି, ମୋ କର୍ମଚାରୀ ସାକ୍ଷୀ ଦେବେ, ମୋ କର୍ମଚାରୀ ଆପଣଙ୍କୁ ସାକ୍ଷୀ ଦେବେ ଧମକ ଦେଇଥିବାରୁ। ସେ ଅଛନ୍ତି ଜୋର, ଆଉ ମୋ ମଝିଆ ଶ୍ୱଶୁର ଅଛନ୍ତି, ମୋ ସାନ ଯାଆ ଅଛନ୍ତି, ସେ କହିବେ ମୋତେ ଡାକିଛନ୍ତି ଲିଭେଇବା ପାଇଁ ନିଆଁ। ସେମାନେ ସାହାଯ୍ୟ ବହୁତ କରୁଛନ୍ତି।
ପ୍ରମିଳା ସାହୁ।
କ'ଣ ହେଇଥିଲା ଘଟଣା କ'ଣ?
ପ୍ରମିଳା ସାହୁ ତାଙ୍କର ସାନ ଯା ମୁଁ କହୁଛି। ଆଉ ରାତିରେ ମଝିଆ ବାପା ତାଙ୍କର ପଦାକୁ ଉଠିଥିଲେ, ସେ ଦେଖିଲା ପରେ କହିଲେ ନିଆଁ ଜଳୁଛି, ଇଏ କରୁଛି। ଆମେ ଦୌଡ଼ିକି ଆସିକି ବଡ଼ ଯାକୁ କବାଟ ବାଡ଼େଇକି ଡାକିଲି, ଆଉ ସେ ଆସି ଯାଇକି ନିଆଁ ଲିଭେଇଲେ, ସବୁ ପାଣି ଫାଣି ନେଇକି ନିଆଁ ଲିଭେଇଲୁ। ଆଉ
କୋଉଦିନ?
ଏଇ 21 ତାରିଖ ରବିବାର ଦିନ ରାତି 12:30 ଗୋଟେ ଟାଇମ୍ରେ ନିଆଁ ଲାଗିଛି। ସେଇଟା ଆମେ ଦେଖିନୁ ନିଆଁ ହେଉଛି। ହଠାତ୍ ସେ ମାନେ ମଝିଆ ଶ୍ୱଶୁର ଯେତେବେଳେ ପଦାରେ ତାଙ୍କର ହାଉଳି ଖାଇଲା ଭଳିଆ ହେଲେ, ତେଣୁ ମୁଁ ହଠାତ୍ ଆସ୍ତେ ମୁଁ କହିଲି ଏମିତି କ'ଣ ପାଇଁ କ'ଣ ହାଉଳି ଖାଉଛନ୍ତି? ମୁଁ ହଠାତ୍ ସେ ଅନେଇଲା ବେଳକୁ ନିଆଁଟା ଜଳୁଛି। ଜଳିବା ସିଏ ମଝିଆ ବାପା ତାଙ୍କର ଗ୍ରିଲ୍ ଲଗେଇକି ବାଡ଼ଉଛନ୍ତି। ସେ ଗ୍ରିଲ୍ରେ ସେ ଭାବିଲେ ବୋଧେ ଚାବି ପଡ଼ିଛି ନା କ'ଣ। ମୁଁ ଘର ଭିତରେ କବାଟଟାକୁ ଖୋଲିକି ଦେଖିଲା ବେଳକୁ ତାଙ୍କୁ ଡାକିଲି, କହିଲି ଝଟି ଉଠ, କିଏ ଦୋକାନରେ ନିଆଁ ଲଗେଇ ଦେଇଛି।
11:30, 11ଟା କି 11:30 ବେଳେ, ଟାଇମ୍ କନଫର୍ମ ନୁହେଁ, ସେ 11ଟା 11:30 ଦୋକାନ ବନ୍ଦ କରିସାରିଲେଣି। ଆସିକି ମୋ ସ୍ତ୍ରୀ ସହିତ ଖରକାଖରି କରୁଛନ୍ତି ପଦାରେ, କହୁଛି ପାଣି ବୋତଲ ଦେଲ, ଥଣ୍ଡା ଦେଲ, ସିଗାରେଟ୍ ଦେଲ। ଇଏ କହିଲେ ମୁଁ ରାତି 11ଟାରେ ଆମ କଥା ହେଇଥିଲା, ରାତି 10ଟା ସୁଦ୍ଧା କାହାକୁ ଦିଆହେବନି। ଆଉ କ'ଣ ପାଇଁ ଦେବନି? ଆଉ ଇଏ ମୁଁ ଅବସ୍ଥା କ'ଣ କରିବି ଦେଖିବ। ଆଉ ମୁଁ ପୁରା ଭାଇ ଯାଉଛନ୍ତି ପୁରା ପରିବା ପାଇଁ ଯେଉଁ ବାରବାଟୀ, ଆଉ ଜଗନ ଆଉ ମୁଁ ଟୋଲଗେଟ୍ରେ ଅଛି, ମୁଁ ସାଇଡ଼୍ ମାରି ସଫା କରିଦେବି ଭାଇ ଟୋଲଗେଟ୍। ଆଉ ଇଏ କହିଲା, ମୋ ସ୍ତ୍ରୀ କହିଲା ଯେ ଦେଖ ତମେ ମାରିକି ଦେଖ, ସାଇଡ଼୍ ମାରିକି ଦେଖ, ମୁଁ ତମ ଅବସ୍ଥା କ'ଣ କରିବି। ଆଉ କହିଲା ହଉ ଦେଖ, ମୁଁ ଅଧଘଣ୍ଟାରେ ମୁଁ କ'ଣ କରୁଛି ମୁଁ ଦେଖ ସାଙ୍ଗେ ସାଙ୍ଗେ। ଏହା କହିକି ଆମେ ଖାଇ ପିଇକି ଆସି ଦୋକାନ ଭିତରେ ଶୋଇଲୁ। ଶୋଇ ନିଦ୍ରା ଲାଗିଛି, ପରିଶ୍ରମ ହେଉଛି, ଶୋଇଥିବ ଆସିକି ଧୂଆଁ ଯେମିତି ଘର ସାରା ଦୋକାନ ଭିତରେ। ମୁଁ କହିଲି କ'ଣ ଧୂଆଁ ଧୂଆଁ ପିତିରି ପିତିରି ଲାଗୁଛି। ଆଉ ସେ ଉଠୁନି ଦେଖିବା, ସେ ଅନ୍ଧାର କି ଦେଖାଯାଉନି, ସୁଇଚ୍ ମାରିବାକୁ ସମୟ ନାହିଁ। ପଦାରେ କିଏ ଡାକିଲେ ଯେ ଏ ଘର ଜଳିଲା, ଘର ଜଳିଲା, ଦୋକାନ ଜଳିଲା, ଦୋକାନ ଜଳିଲା। ଆମେ ଉଠିଲା ବେଳକୁ ସିଏ ସାଇଡ଼୍ରେ ଛିଡ଼ା, ସେ ଆମର କରୁଣା ରଣା ସାଇଡ଼୍ରେ ଛିଡ଼ା ହେଇଛି। ଛିଡ଼ା ହେଇକି ସବୁ ଯେମିତି ଘେରିଯିବା ପାଇଁ ସେ ଦୌଡ଼ିକି ପଳେଇଲା। ମୁଁ ତା ପଛେ ପଛେ ଗଲାବେଳକୁ ଆମର ଜଳଧର ଦାସ ଦୋକାନ ଆଗରେ ମୋତେ କହୁଛି, ଆଜ୍ଞା ତୁ କ'ଣ କରିବୁ, ମୁଁ ଆଉ ଜାଳିଦେବି। ଏହା କହିକି ଷ୍ଟାର୍ଟ ମାରିକି ପଳେଇଲା, ଡିଆଁ ମାରି। ଫାଶୀ ଦେବା ଦରକାର ଏଇଭଳିଆ ଯିଏ ଆମେ ଘର ଭିତରେ ଶୋଇକି ପେଟ୍ରୋଲ ଢାଳି ମାରିଛି, ଏଇଭଳିଆ ଲୋକଙ୍କୁ ଫାଶୀ ଦେବା ନିଶ୍ଚିତ ଦରକାର। ଆଉ ସରପଞ୍ଚ ଆସିଥିଲେ, ପୋଲିସ ଆସିଥିଲେ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲେ, ଉଠେଇକି ଗଲେ ଇନକ୍ୱାରି କର, ଆମକୁ ଏଫଆଇଆର୍ଟା ଦିଅ ନା ସକାଳ ହଉ ତ ଏଫଆଇଆର୍ଟା ଦେବ। ଏହାକି କିଛି ଥାନା ବାଲେ ଆକ୍ସନ୍ ବି ନେଉନାହାନ୍ତି। ସେ ଖୋଲମ ଖୋଲା ଆସାମୀ ବୁଲୁଛି, କିଛି କହୁଛି ସିଏ ମୋ କ'ଣ କରିବ, ପେଟ୍ରୋଲ ଥାନା ବାଲା କ'ଣ କରିବ, ଆଉ ମୁଁ ଇଏ କରିବ, କେତେ ଦୁନିଆ ଲଭ ଗେଣା ବେଣା ଦେଇ ଯାଉଛି। ଆଉ ସେ ଖୋଲ କିଛି ଆକ୍ସନ୍, ସେ ଖୋଲମ ଖୋଲା ଆସାମୀ ବୁଲୁଛି ସବୁଆଡ଼େ ଖୋଲମ ଖୋଲା।
ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା?
ଆଉ ମୁଁ ଧ୍ୟାନ ବାଧ୍ୟ ହେଇକି ଆମେ ମୁଖ୍ୟମନ୍ତ୍ରୀ ଯେଉଁଠି ଆମେ ଯିବୁ, ଆଉ କ'ଣ କରିବୁ? ଆମ ଦରକାର ନ୍ୟାୟ ଦରକାର, ସେ ଦୋଷୀକି ଫାଶୀ ହେବା ଦରକାର, ଏଇଭଳିଆ ଲୋକଙ୍କୁ ଦରକାର ହୁଏ।
Thank you. ଆପଣଙ୍କ ପରିଚୟଟା?
ଶରତ ମଲ୍ଲିକ।
କ'ଣ ହେଇଛି ଘଟଣା?
ଏଠି 9:30 ତ ଟାଇମ୍ ହେବ, ଆଙ୍କର ଦୋକାନ ବନ୍ଦ କରିକି ଧୁଆ ଧୁଇ କାମ ସରିଲାଣି, ସଞ୍ଜ ଦେବା ହେଉଛି, ଧୂପ ଦେବାକୁ ଯାଉଛନ୍ତି। ସାରିଲା ପରେ ସେ ପିଲାଟି ଆସିଲା, କରୁଣା ରଣା ତା ନାଁ କରୁଣା ରଣା, ଆସିକି ମାଗିଲା ମୋତେ ଦିଅ। କହିଲା ଆମେ ଦେଇପାରିବୁନୁ। ତା ଟାଇମ୍ରେ ସେମାନେ ବନ୍ଦ କରିଥିଲେ, ଧୁଆ ଧୁଇ କାମ ସରିଲାନି, ଧୂପ ଦେବାକୁ ଯାଉଥିଲେ। ସେ ପିଲାଟି ଯେଉଁ କରୁଣା ରଣା ଆସିକି ପହଞ୍ଚିଲା, କହିଲା ମୋତେ ଦିଅ। ମୁଁ ମୋର କିଛି କହୁନଥିଲି, ମୋର ବସିଥିଲି, ବସି ଖାଲି ଶୁଣୁଥିଲି। ତା ଭିତରେ କହିଲା ପରେ ନ ମାଗିଛି, କହିଲା ପରେ ପରିସ୍ଥିତି ଭୟଙ୍କର ହେବ, ତା ଜାଣିବ। ଆଉ ମୁଁ କିଏ ଚିହ୍ନି ନା। ଆଉ